ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗର ଗୋଟେ ନୂଆ ଭିଡ଼ିଓକୁ। କାଲି ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ପୁରୀରେ ପଡ଼ିଥିବା ପଲ୍ଲୀଶ୍ରୀ ମେଳା ଯାଇଥିଲି ବୁଲିବା ପାଇଁ। କାଲି ତ ବହୁତ ସାରା ଜିନିଷ ମୁଁ କିଣିକି ନେଇକି ଆସିଛି। ଆଉ ଫେରୁ ଫେରୁ ଯେମିତିକି ମୋର ଡେରି ହେଇଥିଲା ଆଉ ଆପଣମାନଙ୍କ ସହିତ ତ ସେୟାର କରିପାରିନଥିଲି। ଆଉ ଦେଖିପାରୁଥିବେ, ଏଠି ସେରାମିକ୍ର ସବୁ ଜିନିଷ ଅଛି, ଆହୁରି ବହୁତ ସାରା ବି ଜିନିଷ ଅଛି। ଆଉ ମୁଁ ଆପଣମାନଙ୍କୁ ପାର୍ଟ ୱାଇଜ୍ କରିକି ହିଁ ଦେଖାଉଛି କ'ଣ କ'ଣ ସବୁ ନେଇକି ଆସିଛି। ଆଉ ଷ୍ଟାର୍ଟିଂ କରିବା ଚାଲନ୍ତୁ ସେରାମିକ୍ ଜିନିଷ ଉପରେ, କ'ଣ କ'ଣ ସବୁ ସେରାମିକ୍ ଜିନିଷର ନେଇକି ଆସିଛି ଆଉ କ'ଣ କେମିତି କ'ଣ ପ୍ରାଇସ୍ରେ ବି ନେଇକି ଆସିଛି। ଟିକେ ଟିକେ ଆପଣମାନଙ୍କୁ ହିଣ୍ଟସ୍ ବି ମୁଁ ଦେଇଦେବି। କେଉଁଠୁ ଷ୍ଟାର୍ଟ କରିବି ଭାବୁଛି। ଫାଷ୍ଟ ଚାଲନ୍ତୁ ଏ ପଟ୍ରୁ ହିଁ ମୁଁ ଷ୍ଟାର୍ଟ କରୁଛି। ଆଉ ଦେଖନ୍ତୁ, କେତେ ସାରା ଆମେ ଇନଡୋର ପ୍ଲାଣ୍ଟର ପଟ୍ ସବୁ ନେଇକି ଆସିଛୁ। ଏଇଟା ଗୋଟେ ବଢ଼ିଆ ଗ୍ରୀନ୍ କଲର୍ର, ଲାଇଟ୍ ଗୋଟେ ଲେମନ୍ ଟାଇପ୍ର ଗ୍ରୀନ୍ କଲର୍ର ଗୋଟେ ପଟ୍ଟେ। ଫାଷ୍ଟ ଏଇଟା ଗୋଟେ parrot green colour, lemon green ଏମିତି ଆସୁଛି। କଲର୍ କେମିତି ଆସୁଛି ମୋ ଭିଡ଼ିଓରେ ମୁଁ ଜାଣିନି। ବାକି ଏଇଟା ଟିକେ ଲାଇଟ୍ ପ୍ୟାରୋଟ୍ କଲର୍ର ଗୋଟେ ସେରାମିକ୍ ପଟ୍ଟେ, ଛୋଟ ସାଇଜ୍ର ଇନଡୋର ପ୍ଲାଣ୍ଟ ପାଇଁ। ଆଉ ସେମ୍ ଡିଜାଇନର ଆଉ ଗୋଟେ ବି ଆଣିଛୁ, ପୁରା ହ୍ୱାଇଟ୍ କଲର୍ର। କ୍ୱାଲିଟିଟା ବହୁତ ବଢ଼ିଆ ଲାଗିଲା। ପ୍ରାଇସ୍ 150 ଭିତରେ ନେଇକି ଆସିଛି। ଆଉ ତାପରେ ନେକ୍ସଟ ପଟ୍କୁ ଯିବା। ଏଇଟା ଦେଖନ୍ତୁ, ଗୋଟେ କ୍ୟାକ୍ଟସ୍ ଟାଇପ୍ର ଦେଖାଯାଉଛି ପଟ୍ଟା। ମୁଁ ବି ଏଇଟା ଭାବିଛି କ୍ୟାକ୍ଟସ୍ର କିଛି ଟାଇପ୍ର ପ୍ଲାଣ୍ଟ ଲଗେଇବି ଏଥିରେ ବୋଲି। ଆଉ ବହୁତ ବଢ଼ିଆ ଲାଗିଲା। ଆଉ ମନକୁ ତ ଜମା ସମ୍ଭାଳି ପାରିଲିନି ଏତେ ସାରା ଜିନିଷ ଆଉ ଏତେ ଭେରାଇଟି ଜିନିଷ ଦେଖିକିନା। ଆଉ ଏଇଟା ବି ଗୋଟେ ପଟ୍ଟେ ଆସିଛି। ତାପରେ ଦେଖନ୍ତୁ, ଏଇଟା ବି ଗୋଟେ ପଟ୍ଟେ ସେମିତି ହ୍ୱାଇଟ୍ରେ। ଏଇଟା ବଢ଼ିଆ ଗୋଲ୍ଡେନର କାମ ହେଇଛି, ଗୋଲ୍ଡେନ ଆଉ ଆମର ଗ୍ରେ କଲର୍ ଟାଇପ୍ର। ଏଇଟା ଗୋଟେ ବଢ଼ିଆ ସୁନ୍ଦର କାମଟେ ହେଇଛି। ଆଉ ଏଇଟାର ପ୍ରାଇସ୍ ଆମକୁ ସେ ତ ବହୁତ ପୁରା ଉଡ଼େଇକି ପୁରା ପଇସା କହୁଥିଲେ। ଏଇଟାକୁ ଆମକୁ 300 ଟଙ୍କା ପାଖାପାଖି କହିଥିଲେ। ଏଇଟା ଆମେ 150 ଟଙ୍କାରେ ଧରିକି ଆସିଛୁ। ଏଇଟା ଗୋଟେ ପଟ୍ଟେ 150 କି 200, ଏତେ ସାରା ଜିନିଷ ମୁଁ ପ୍ରାଇସ୍ଟା ଟିକେ ଇଏ ଗଡ଼ବଡ଼ ହେଉଛି। ଏଇଟା 200 ଟଙ୍କା ବୋଧେ, 150 କି 200 ଏମିତି ନେଇଛନ୍ତି। ସେମ୍ କ୍ୱାଲିଟିର ଏଇଟା ବି ଥିଲା ସେମ୍ ପ୍ରାଇସ୍ରେ। ଏଇଟା କିନ୍ତୁ ଡିଜାଇନଟା ବଢ଼ିଆ ସୁନ୍ଦର ହେଇଛି ଆର ଡିଜାଇନଟା। ଆଉ ଦେଖନ୍ତୁ, ଆଉ ଗୋଟେ ବି ଦେଖାଉଛି। ଆଉ ଏଇ ଦୁଇଟାରେ ଡିଜାଇନ ପୁରା ସେମ୍ ପାଖା, ମାନେ ପୁରା ସେମ୍ ଅଛି, ଖାଲି କଲର୍ ଟିକେ ଡିଫରେଣ୍ଟ ଅଛି। ଏ ଟିକେ ବ୍ଲୁଇସ୍ କଲର୍ର ଆସୁଛି। ଏଇଟା ପୁରା ଆମର ଯେମିତି ଘିଅ କଲର୍ ଟାଇପ୍ର ଯେମିତି ଆସେନି, ପୁରା ସେମିତି ବିଜ୍ କଲର୍ ଯେମିତି କହନ୍ତି, ଏଇଟା ସେମିତି ଆସେ। ଏଇ ଦୁଇଟା ଗୋଟେ କେମିତି, କୋଉଟା ଆପଣମାନଙ୍କୁ ଏଇ ଦୁଇଟାରୁ ଭଲ ଲାଗୁଛି କହିବେ। ଏଇଟା ତ ସବୁ ପଟ୍ ହେଲା, ଆହୁରି ବି ପଟ୍ ଅଛି, ପୁରା ଛୋଟ ଛୋଟ ପଟ୍ ବି ଅଛି, ସେଇଟା ବି ଆପଣମାନଙ୍କୁ ଦେଖାଉଛି। ତା ପୂର୍ବରୁ ଦେଖିଦେବା, ଏଇଟା ଗୋଟେ ବଡ଼ ବ୍ଲାକ୍ କଲର୍, ପୁରା ସିଙ୍ଗିଲ୍ କଲର୍ର ପଟ୍ଟା, ପୁରା ବ୍ଲାକ୍ କଲର୍। ଏଇଟା ପୁରା ବଢ଼ିଆ ଏଲିଗେଣ୍ଟ ଲୁକ୍ ଦଉଛି, ବଢ଼ିଆ ସୁନ୍ଦରଟେ ହେଇଛି। ଆଉ ଏଇଟାର ପ୍ରାଇସ୍ ଆମକୁ ପଡ଼ିଲା 200 ଟଙ୍କା। ସେ ଆମକୁ ଏଇଟା 400 ଟଙ୍କା କହିଥିଲେ, ଆମେ କାଟିକି ପୁରା 200 ଟଙ୍କାରେ ଏଇଟା ନେଇକି ଆସିଛୁ। ବଢ଼ିଆ ସୁନ୍ଦରଟେ ହେଇଛି ଏ ପଟ୍ଟା। ମୋତେ ତ ମାନେ ବଢ଼ିଆ ଲାଗୁଛି ଏ ପଟ୍ଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ, ଏଇ ପଟ୍ଟା କେମିତି ଲାଗିଲା। ତାପରେ ଯିବା, ଏଇଟା ସବୁଠାରୁ ଛୋଟ ଛୋଟ ପଟ୍ ଥିଲା, ମାନେ ଯେତକ ଆମେ ଆଣିଛୁ ଏଇଟା ସବୁଠୁ ଛୋଟ ଛୋଟ ପଟ୍ ଅଛି। ସେମ୍ ଡିଜାଇନର ଗୋଟେ ସେମିତି ହ୍ୱାଇଟ୍ ସେରାମିକ୍ର ଆଉ ଗୋଟେ ୟେଲୋ କଲର୍ର ପଟ୍ଟା। ଏଇଥିରେ ବି ଦେଖନ୍ତୁ, ବଢ଼ିଆ ସୁନ୍ଦର କାମଟେ ହେଇଛି। ପୁରା ସିମ୍ପଲରେ ଗୋଟେ ଗୋଟେ କାମ ହିଁ ବଢ଼ିଆ ସୁନ୍ଦର ଦେଖାଯାଉଥିଲା ଆଉ ପୁରା ବଢ଼ିଆ ଏଲିଗେଣ୍ଟ ଲୁକ୍ ଦବ ଆଉ ଇନଡୋର ପ୍ଲାଣ୍ଟରେ ପୁରା ବଢ଼ିଆ ଲାଗିବ। ଏଇଟା ଆମକୁ ପର୍ ପିସ୍ ₹100 ପଡ଼ିଥିଲା। ସେ ଆମକୁ 150 ପାଖାପାଖି କହିଥିଲେ, ଆମେ କାଟିକି 150 ଟଙ୍କାରେ ଧରିକି ଆସିଥିଲୁ। ଏଇଟା ଆଣିଥିଲୁ, ଏଇ ଦୁଇଟା ଛୋଟ ଛୋଟ ପଟ୍। ତା ସହିତ ଗୋଟେ ଆଣିଛୁ, ଗୋଟେ ବୁଦ୍ଧଙ୍କର ପଟ୍ଟେ ଆଣିଛୁ। ମୁଁ ତ ଦେଖିନଥିଲି, ଏଇଠି ପାନ ଛିପ ପଡ଼ିଯାଇଛି।
देखा आपने लापरवाही का नतीजा है।
ମୁଁ ଦେଖିନଥିଲି, ଏବେ ଦେଖୁଛି। ଏଇଠି ଦେଖିପାରୁଛୁ, ଗୋଟେ ପାନ ଛିପ ପଡିଛି। ମୁଁ ସେ ଡିଜାଇନଟା ସେମିତି।
ମୁଁ ଭାବିଲି ଏଇଟା ସେମିତି ଆଉ ଗୋଟେ ଆଣିଥିଲି ମୁଁ, କିନ୍ତୁ ଭାବିଲି ଏଇଟା
ଓ ଭାଇ!
ମୁଁ ଭାବିଲି ବୋଧେ ଏଇଟା ସେମ୍ ସେଟ୍ଟା ସେମିତି।
ଏଇଟା ପାନ ଛିପ ପୁରା ପଡିଛି। ମୁଁ ଏବେ ଜଷ୍ଟ ପାଖରୁ ପାଖରୁ ଦେଖିଲି ବୋଲି ଜାଣିଲି ନା। ମୁଁ ଏମିତି ଜଷ୍ଟ ଖାଲି ଦେଖେଇ ଦଉଛି ଆପଣଙ୍କୁ। ଦେଖନ୍ତୁ, ଏଇଟା ବୁଦ୍ଧଙ୍କର ବହୁତ ସୁନ୍ଦର, ମାନେ ଫେସ୍ର ଗୋଟେ ବଢିଆଟେ ହେଇଛି ପଟ୍ଟେ। ଆଉ ପୁରା ମସ୍ତ ଲାଗୁଛି ଏଇଟା। ଆର ବେଶୀ କିଛି କଲର୍ ନଥିଲା, ଗୋଟେ ଗ୍ରୀନ୍ ଥିଲା, ଗୋଟେ ହ୍ୱାଇଟ୍ ଥିଲା। ହ୍ୱାଇଟ୍ଠୁ ଟିକେ ଗ୍ରୀନ୍ଟା ଟିକେ ଡିଫରେଣ୍ଟ ଲାଗିଲା ବୋଲି ଗ୍ରୀନ୍ଟା ଚୁଜ୍ କଲୁ ଆଣିବା ପାଇଁ। ଆଉ ଆପଣମାନଙ୍କୁ ପଟ୍ ଭିତରୁ କେଉଁଟା ସବୁଠୁ ଭଲ ଲାଗିଲା କହିବେ। ଆଉ ଏଇଟା ବି ପାଖାପାଖି ସେଇ 200, ଏଇଟା 200 ନେଇଥିଲା। ଆଉ ଏଇଟା ହିଁ ସବୁଠୁ ଆମେ କମ୍ରେ ଆଣିଥିଲୁ। 150 ନେଇଥିଲା, ଆଚ୍ଛା। ଆଉ ସବୁଠୁ କମ୍ ନେଇଥିଲା ଏଇଟା, 100 100 100 100 ନେଇଥିଲା। ଏଇଟା ବଢ଼ିଆ ହେଇଛି ଏ ପଟ୍ ଦୁଇଟା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା କ୍ୟୁଟ୍ କ୍ୟୁଟ୍ ବାଲା ଦୁଇଟା କଫି ମଗ୍ ନେଇକି ଆସିଛି। ଆଉ ବହୁତ ସୁନ୍ଦର ଲାଗିଲା, ଟିକେ ଚଉଡ଼ା ଅଛି ଆଉ ପୁରା କ'ଣ କହିଲେ ଟିକେ ୱାଇଡ୍ ଆଙ୍ଗେଲର, ମାନେ ୱାଇଡ୍ ୱାଇଡ୍ ଅଛି। ତ ସେଥିପାଇଁ ଏଇଟା କଫି ମଗ୍ ଧରିକି ଆସିଲି ଦୁଇଟା। ଏଇଟା ଗୋଟେ, ଆମ ଦି ଜଣଙ୍କର ଦିଟା। ଆର ମଲ୍ଟିପୁଲ ୟୁଜେସ୍ ଅଛି, ଦେଖିବା କ'ଣ କ'ଣ କରି ହେଉଛି ଏଇଥିରେ। ଏଇ ଦୁଇଟା ଧରିକି ଆସିଲି, ମୋତେ ଧରା ମସ୍ତ ଲାଗିଲା ଦି ଜଣଙ୍କ ପାଇଁ। ଏଇଟା ବି ଗୋଟେ ଫାଟି ଯାଇଛି।
बेटा, तुमसे ना हो पाएगा।
ଆଉ ଥରେ ଯିବା ପାଇଁ ପଡ଼ିବ ବୋଧେ ଭାବୁଛି ତା ପାଖକୁ। ସେ ଏଇଟା ଯେମିତି ମୁଁ ଗୋଟେ ମାନେ ସେଠି ତ ଭଲସେ ସବୁ ଦେଖିକି ଆଣିଥିଲି, ଫିର୍ ବି ଦେଖନ୍ତୁ ଏଇଠି ଟିକେ ଟିକେ କ୍ରାକ୍ ଅଛି ଦି ସାଇଡ଼୍ରେ, ଏଇ ହ୍ୟାଣ୍ଡେଲରେ ଦୁଇଟା କ୍ରାକ୍ ଅଛି। ମାନେ ମେ ବି ଏଇଟା ଜଲ୍ଦି ଯଦି ନଷ୍ଟ ହେଇଯିବ, ତାଠୁ ଭଲ ଏବେ ତ ମେଳା ଅଛି, ଯାଇକି ଚେଞ୍ଜ କରିକି ନେଇକି ପଳେଇ ଆସିବା। ଆଉ ଏଇଟା ଗୋଟେ ବାହାନା, ଏଇଟା ବି ଚେଞ୍ଜ ହେବ, ଆଉ ବି କିଛିଟା ଜିନିଷ ଆସିବ, ଯିବା ଆଉ ଚେଞ୍ଜ କରିକି ଆଣିବା। ଏଇଟା ଟିକେ ସାଇଡ଼୍ରେ ରଖିଦେଇଥିବା, ନହେଲେ ମନେ ରହିବନି ମିଶି ମାସି ଗଲେ। ଆଉ ତାପରେ ଏବେ ମୁଁ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଏଇଟା ମୋର କେବେଠୁ ଇଚ୍ଛା ଥିଲା ଆଣିବା ପାଇଁ, ମାନେ ବହୁତ ଯେବେଠୁ ମୁଁ ମେଳାକୁ ଗଲିଣି ଏଇଟା ମୋତେ ସେବେଠୁ ଆଣିବାକୁ ଇଚ୍ଛା ଥିଲା। ଆଉ ଫାଇନାଲି ଏବେ ଯାଇକି ମୋ ମନ କାମନା ପୂର୍ଣ୍ଣ ହେଲା। ଦେଖନ୍ତୁ ଏଥିରେ ଆମର ଦେଖିଥିବେ ଲୁଣ ରଖିବାକୁ, ଆଚାର ରଖିବାକୁ, ବର୍ଣ୍ଣି ବୋଧେ, ମୁଁ ଯଦି ଭୁଲ ନଥିବ ବର୍ଣ୍ଣି ବୋଧେ କହନ୍ତି ଆଚାର। ଏଇଟା ବହୁତ ଦିନ ଅଧିକ ଷ୍ଟୋରେଜ ହେଇକି ରୁହେ। ଆଉ ଏଇଟା ମେନଲି ସେ ପଞ୍ଜାବ ଫଞ୍ଜାବ ସାଇଡ଼୍ରେ ଯେଉଁ ସବୁ ଢାବା ଫାବାରେ ସବୁ ଦେଖିବାକୁ ମିଳେ। ଆଉ ସେଇଠୁ ଦେଖିକି ହିଁ ବୋଧେ ମୋର ମନ ହେଇଥିବ କିଣିବା ପାଇଁ। ମୁଁ ତ କେବେ ଆଣିନଥିଲି, ମୋତେ ସବୁବେଳେ ହାଇ ପ୍ରାଇସ୍ ଲାଗେ। କାଲି ବି ଥିଲା, ସେ ଚଢ଼େଇକି କହିଥିଲେ ଗୋଟେକୁ 300 ଟଙ୍କା। ଆଉ ଆମେ ଏଇ ଦୁଇଟାକୁ ଆଣିଛୁ, ଦୁଇଟା ଆଣିଛି, ସେଟ୍ଟା ଟିକେ ନ ରହିଲେ ଭଲ ଲାଗିବନି। ଆଉ ଏଇଟା ଆଣିଛୁ 200 200 400 ଟଙ୍କାରେ ଏ ଦୁଇଟା ଆଣିଛୁ। ବଢ଼ିଆ ସୁନ୍ଦର ଲାଗୁଛି, ମୋତେ ତ ପୁରା ମସ୍ତ ଲାଗୁଛି। ଆଉ କଲର୍ ଜାଣିଥିବେ, ବ୍ଲୁ ଆଉ ହ୍ୱାଇଟ୍ର କମ୍ବିନେସନ୍ଟା ପୁରା ଅଲଗା ପ୍ରକାର ଲାଗେ। ଆଉ ତା ପାଖରେ କିଛି ନ, ଆଉ ସେ ଦୋକାନ ପାଖରେ କିଛି କଲର୍ ଅଲଗା କିଛି ନଥିଲା। ଆଉ ଗୋଟେ ୟେଲୋ କଲର୍ ଆସେ, ୟେଲୋ ଆଉ ବ୍ଲୁର ଆସେ, ସେଇଟା ବି ବଢ଼ିଆ ଲାଗେ, କିନ୍ତୁ ନଥିଲା। ଏଇ ଗୋଟେ ସିଙ୍ଗିଲ୍ କଲର୍ ହିଁ ଥିଲା, ସେଥିଲାଗି ଏଇଟା ହିଁ ଚୁଜ୍ କଲୁ ଆଣିବା ଲାଗି। ଆର ଛୋଟ ଛୋଟ ବି ସାଇଜ୍ର ବି ଥିଲା, ଆଉ ସେଟ୍ ବି ଥିଲା, ମାନେ ଏମିତି ଗୋଟେ ଥିଲା ଯେମିତି ଡାଇନିଂ ଉପରେ ରଖିବାକୁ ସେଟ୍ ବି ଥିଲା, କିନ୍ତୁ ମୋତେ ଏଇଟା ସିଙ୍ଗିଲ୍ ଦରକାର ଥିଲା ବୋଲି ମୁଁ ସିଙ୍ଗିଲ୍ ଆଣିଲି। ଆର ବହୁତ ବଡ଼ ବଡ଼ ସାଇଜ୍ର ବି ଥିଲା, ଯେଉଁମାନେ ଆଚାର ରଖନ୍ତି କି ବହୁତ ସାରା ଅଧିକ ଜିନିଷ ରଖିବାକୁ। ବଟ୍ ଆମେ ତ ଦୁଇ ଜଣ ମଣିଷ, ଛୋଟ ଛୋଟ ଜିନିଷରେ ଆମର କାମ ଶେଷ, ସେଥିଲାଗି ଆମେ ନେଇ ଆସିଲି ଏଇଟା। ଆଉ ତାପରେ ମୋର ସବୁଠୁ ଫେଭରେଟ୍ ଜିନିଷ ମୁଁ ଦେଖିବି, କାଲି ଯେଉଁଟା ଆଣିଛି ସେରାମିକ୍ ଜିନିଷ ଭିତରୁ ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା, ହେଉଛି ସର୍ଭିଂର ଗୋଟେ ଛୋଟ କଢ଼େଇ ଷ୍ଟାଇଲ୍ର ହେଇଛି ସର୍ଭିଂ ବାୱେଲଟା। ଆଉ ଖାଲି ଦୁଇଟା ହ୍ୟାଣ୍ଡେଲ୍ ଲଗା ହେଇଛି ବୋଲି କଢ଼େଇ ଷ୍ଟାଇଲ୍ର ହେଇଯାଇଛି। ଆଉ ଏଇଟା ପୁରା ଆଟାଚେବୁଲ୍ ଏଇଟା ଅଛି, ଆମର ଡିପ୍ ବାୱେଲ୍ ଯେଉଁ କହନ୍ତି ସେଇଟା ପୁରା ଆଟାଚେବୁଲ୍ ଅଛି, ଏଇଟା ଛାଡ଼ିବନି। ଆଉ ଏଇଥିରେ ତ ବହୁତ ସାରା ମଲ୍ଟି ୟୁଜେସ୍ ଅଛି। ଆଉ ସ୍ୟାଣ୍ଡୱିଚ୍ ହେଲା, କିଛି ଆମର ଚିକେନ୍ ଲଲିପପ୍ ହେଲା, ମାନେ ଫ୍ରାଏଡ଼୍ ଜିନିଷ ହେଲା, ଏଇଟା ସବୁ ସର୍ଭ କରିବାକୁ ବଢ଼ିଆ ହେଇଛି। ପୁରା ବଢ଼ିଆ। କଲର୍ଟା କେମିତି ଲାଗୁଛି କହିବେ। ଆର ଏମିତି ବ୍ଲୁ କଲର୍ ବି ଥିଲା, ବ୍ଲୁ ତ ଏବେ ନର୍ମାଲ ହେଇଗଲାଣି କାହିଁକିନା ସମସ୍ତେ, ଏଇଟା ଗୋଟେ ଡିଫରେଣ୍ଟ କଲର୍ ଆସିଥିଲା, ସେଥିଲାଗି ଏଇଟାକୁ ଚୁଜ୍ କଲି ଆଣିବା ଲାଗି। ତାପରେ ଦେଖନ୍ତୁ ଆଉ ଗୋଟେ ଛୋଟ କୁନି କଢ଼େଇଟେ। ଆର ଟିକେ କାମଟା ଟିକେ ମୋତେ ଲାଗିଲା ଆର ଟିକେ ହେଭି ଅଛି, ଏଇଟା ଟିକେ ଲାଇଟ୍ ୱେଟ୍ ଅଛି, ଏଇଟା ଟିକେ ତାଠୁ ହେଭି ଅଛି, କିନ୍ତୁ ଏଇଟା ଟିକେ ଗଭୀର ବାଲା, ମାନେ ଟିକେ ଖାଲୁଆ ବାଲା ଏମିତି ଅଛି, ଗିନା ଟାଇପ୍ର ଅଛି, ଏଇଟା ଟିକେ ପ୍ଲେଟ୍ ଟାଇପ୍ର ଅଛି। ଖାଲି ଏଇ ଦୁଇଟା ଏକ୍ସଟ୍ରା ଜଏଣ୍ଟ ହେଇଛି, ନହେଲେ ଗୋଟେ ଏଇଟା ତାକୁ ଭାବି ଦିଅନ୍ତୁ ଗୋଟେ ବାୱେଲ୍ ଟାଇପ୍ର, ଏଇଟା ଗୋଟେ ପ୍ଲେଟ୍ଟା। ଏଇଟା ଗୋଟେ ବଢ଼ିଆ ସୁନ୍ଦର ସେମିତି ସର୍ଭିଂ ବାୱେଲଟା, ଏଇଟା ଗୋଟେ ଆଣିଲୁ। ଆର ପ୍ରାଇସ୍ ଆମକୁ ପଡ଼ିଥିଲା ସେଇ 200 ହିଁ ପଡ଼ିଥିଲା, ଏଇଟା ଆଉ ଏଇଟା 200 ହିଁ ନେଇଥିଲା। ଆଉ ଲାଷ୍ଟ ଏଇଟା ଗୋଟେ ବହୁତ, ଏଇଟା ମୋତେ କେବେ ବି ବହୁତ ଜିନିଷ ଆଣିବାର ଥିଲା। ଏଇଟା ପୁରା ମଲ୍ଟିପୁଲ୍, ଆର ବି ମଲ୍ଟିପୁଲ୍ ୟୁଜେସ୍ ଅଛି, କିଛି ଜିନିଷ ମ୍ୟାରିନେଟ୍ କରିକି ରଖିବା ପାଇଁ ଆଉ ସର୍ଭ ବି କରିବା ପାଇଁ ବହୁତ ସାରା ଜିନିଷ ଏଇଟା କରିହେବ। ଆର କଲର୍ କମ୍ବିନେସନ୍ଟା କେମିତି ଲାଗିଲା ଆଉ ଡିଜାଇନଟା କେମିତି ଲାଗିଲା ମୋତେ ଖାଲି କହିବେ। ଦେଖନ୍ତୁ ପାଖରୁ ପୁରା ଆପଣମାନଙ୍କୁ ଦେଖେଇ ଦେଉଛି, ବେଶୀ ଗଭୀର ମାନେ ବେଶୀ ଖାଲୁଆ ନାହିଁ, ଅଳ୍ପ ଖାଲୁଆ ଅଛି, କିନ୍ତୁ ବହୁତ ସୁନ୍ଦର ହେଇଛି। କେମିତି କ'ଣ ଲାଗିଲା ସେରାମିକ୍ ଜିନିଷ ଯେତକ ସବୁ ଆଣିଛି ଆପଣମାନଙ୍କୁ କହିବେ। ଏଇଠି ବି ଗୋଟେ କ୍ରାକ୍ଟେ ମୋର ନଜର ଆସିଲାଣି। ମୋତେ କାଲି ବିଶ୍ୱାସ କରିବେ କିଣା ଭୋଳରେ ମୋତେ କିଛି ବି ଦେଖାଯାଉନଥିଲା, ମୁଁ ଘରକୁ ଆସି ଦେଖିଲା ବେଳକୁ ବହୁତ ସାରା ଗୋଟେ ଗୋଟେ କ୍ରାକ୍ ମୋତେ ମିଳିଲାଣି। ଦେଖିବା ଯଦି ଏଇଟା ଚେଷ୍ଟା କରି ଠିକ୍ ଠାକ୍ ଥିବ ତ ପାଣିରେ ବୁଡ଼େଇବୁ, ଯଦି ଠିକ୍ ଠାକ୍ ଥିବ ତ ରଖିବୁ, ଆଉ ଯଦି ଟାଇମ୍ ଅଛି ଟିକେ କିଛିଟା ରିଟର୍ନ ବି କରିଦେବୁ, ଏକ୍ସଚେଞ୍ଜ କରିକି ନେଇ ଆସିବୁ ଜିନିଷ ଗୁଡ଼ାକ। ଆଉ ଆପଣମାନଙ୍କୁ ତ ଦେଖେଇଲି କ'ଣ କ'ଣ ସବୁ ନେଇକି ଆସିଲି, ମାନେ ସେରାମିକ୍ ଜିନିଷର କ'ଣ କ'ଣ ସବୁ ନେଇକି ଆସିଛି। ଆଉ ଆପଣମାନଙ୍କୁ ସବୁଠୁ କେଉଁଟା ବଢ଼ିଆ ଲାଗିଲା, ମାନେ କେଉଁଟା ଭଲ ଲାଗିଲା ହେଲା, କେଉଁଟା ଭଲ ଲାଗିଲା ସେଇଟା ଟିକେ କହିବେ। ଆଉ ଏବେ ଚାଲନ୍ତୁ ଯିବା ଆଉ କ'ଣ କ'ଣ ସବୁ ମୁଁ ନେଇକି ଆସିଛି ସେଗୁଡ଼ା ବି ଆପଣମାନଙ୍କୁ ଦେଖେଇବି।
ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସବୁ ନେଇକି ଆସି। ମାନେ ବହୁତ କେୟାରଫୁଲି ଜିନିଷ ଗୁଡ଼ାକ ଆଣିବେ, କାରଣ ଦେଖୁଛନ୍ତି ମୁଁ ଆଣି ସାରିଲା ପରେ ଏତିକି ଏତିକି ମାନେ କିଛିଟା ଜାଗାରେ କ୍ରାକ୍ କି ଭଙ୍ଗା ପାଉ, ମାନେ ନଷ୍ଟ ହେଇଯାଉଥିବାର ପାଉଛି। ଯେଉଁମାନେ ଦୂରରୁ ସବୁ ଜିନିଷ ନେଉଥିବେ, ସେମାନେ ତ ଆଉ ଆସିକି ନେଇପାରିବେନି ନା। ମୋ ଘର ପାଖରେ ଯେହେତୁ ହେଇଛି, ମୁଁ ଭାବିବି ହଁ ଚେଞ୍ଜ କରିପାରିବି। ଚାଲନ୍ତୁ, ନେକ୍ସଟ ଜିନିଷ କ'ଣ ଆଣିଛି ଦେଖିଦେବା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ତ ଦେଖିପାରୁଥିବେ ଅଲରେଡ଼ି ଆପଣମାନେ, ଏଇଟା ହେଉଛି ଆମର ଟେରାକୋଟାର ଜିନିଷ, ଯେଉଁଟାକି ଆମର ଏଇ ଯେଉଁ ମାଟିର ଯେଉଁ ସାଇନିଂଟା, ବଲାଙ୍ଗୀର ସୋନପୁର ସାଇଡ଼ର ଯେଉଁ ମାଟିଟା ମିଳେ, ସେଇ ମାଟିରେ ହିଁ ଟେରାକୋଟାର ଜିନିଷ ଗୁଡ଼ାକ, ମାନେ ଟେରାକୋଟାର ଏଇ ପ୍ରଡ଼କ୍ଟ ଗୁଡ଼ାକ ବହୁତ ବଢ଼ିଆ ହୁଏ। ଆଉ କାଲି ତ ବଢ଼ିଆ ବଢ଼ିଆ, ସବୁଠୁ ମୋତେ ବଢ଼ିଆ ଲାଗିଲା ଏଇ ଯେଉଁ ଦେଖନ୍ତୁ କୁନି କୁନି ଜିନିଷ ଗୁଡ଼ାକ, ଛୋଟବେଳର ପିଲାଦିନ କଥା ମନେ ପକେଇଦେଲା। ଆଉ ମୋ ନିଜର ମନକୁ ସମ୍ଭାଳି ନପାରି ଗୋଟେ ସେଟ୍ଟେ କିଣିକି ଆଣିଛି। ଆଉ ଚାଲନ୍ତୁ ଦେଖାଉଛି କ'ଣ କ'ଣ ଆଣିଛି। ହେଲା, ଏଇଟା ଦେଖନ୍ତୁ, ଗୋଟେ ଶଗଡ଼ଟେ ଆଣିଛି, ଶଗଡ଼ଟେ। ଏଇଟା ଆମର ଘରକୁ ଯିବ ଆଉ ଆମର ଏଇଟା ଟିଭି ପ୍ୟାନେଲରେ ରଖା ହବ ବୋଲି ଗୋଟେ ସୁନ୍ଦର ଜିନିଷଟେ ମିଳିଲା। ଆର ଗୋଟେ ଟ୍ରାଜେଡି କହୁଛି, ଏଇ ଯେଉଁ ଆମର ନଥାନ୍ତି ବଳଦ ଥାନ୍ତି, ଆଗରେ ବନ୍ଧା ହେଇଥାନ୍ତି ଶଗଡ଼ର, ବଳଦର ଗୋଟେ କାନ ଖସି ଯାଇଥିଲା। ଆମକୁ ଏଇ ଜିନିଷଟା ଏତେ ବଢ଼ିଆ ଲାଗିଲା, ୟୁନିକ୍ ଲାଗୁଛି ନା? ଦେଖନ୍ତୁ, ମାଟିରେ ଗୋଟେ ଶଗଡ଼ଟେ ହେଇଛି, କେତେ ବଢ଼ିଆ ମାନେ କାରୁକାର୍ଯ୍ୟ ହେଇଛି, ବଢ଼ିଆ ଲାଗୁଛି। ଆଉ ଆମେ ସେଇଠି ୱେଟ୍ କଲୁ, 10 ମିନିଟ୍ ୱେଟ୍ କଲୁ, ସେ ଆକୁ ପୁଣି ରିପେୟାର କଲେ, ରିପେୟାରିଂ କରିକି ଆମକୁ ଦେଲେ ଆଉ ଆମେ ଧରିକି ଆସିଥିଲୁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଦେଖାଉଛି, ଏଗୁଡ଼ା ସବୁ ଦେଖନ୍ତୁ, ମାଟିର ବାଉଲ ଗୁଡ଼ାକ ହେଇଛି, ବଢ଼ିଆ ଲାଗିଲା। ଆହୁରି ବହୁତ ସାରା ଥିଲା, ମାଟିର ହାଣ୍ଡି ଥିଲା, ମାଟିର ପ୍ରେସର କୁକର ଥିଲା, ମାଟିର କଢ଼େଇ ଥିଲା, ବଢ଼ିଆ ବଢ଼ିଆ ଜିନିଷ ଥିଲା। ଆଉ ସେଗୁଡ଼ାକୁ ଦେଖିବା ଆମେ ମୋ ପାଖରେ ଅଲରେଡ଼ି ସେ ମାଟି ହାଣ୍ଡି ଅଛି ବୋଲି ମୁଁ ଆଉ ଇଚ୍ଛା କଲିନି ଆଣିବା ପାଇଁ। ଆଉ ଦେଖିବା ଯଦି ଆଣିଲୁ ଆଣିଲୁ। ଆଉ ଦେଖନ୍ତୁ, ଏବେ ଦେଖନ୍ତୁ ଏଇଟା କେତେ ସୁନ୍ଦର ବାୱେଲଟା ହେଇଛି। ତା କାମଟା ଦେଖନ୍ତୁ, ପୁରା ଫିନିସିଂ କାମ, ବଢ଼ିଆ ଲାଗୁଛି। ଆଉ ସେଇଥିରୁ ଆମେ ନେଇକି ଆସିଲୁ, କିଛିଟା ବାୱେଲ ନେଇକି ଆସିଛୁ। କ'ଣ ଆର ୟୁଜ୍ କରିବି? ବଢ଼ିଆ ଗିନା ଟାଇପ୍ର ହେଇଛି ତ ଜାଣିଥିବେ ଆକୁ କ'ଣ ୟୁଜ୍ ବି କରିହେବ, ଭାବିପାରୁଥିବେ, ବହୁତ ସାରା ଜିନିଷର ୟୁଜ୍ ହେବ। ଆଉ ଯେଉଁ ଆଣିଛି ଯେଉଁ କୁକିଂ ସେଟ୍ଟା, ଯେମିତି ଆମେ ଛୋଟ ବେଳେ ଆମେ ବହୁତ ସାରା ସେଟ୍ରେ ଖେଳିଥିବା, କୁକିଂ ସେଟ୍ରେ ଖେଳିଥିବା, ପ୍ଲାଷ୍ଟିକ୍ର ଥାଏ, ଷ୍ଟିଲ୍ର ଥାଏ। ମୋର ମନେ ଅଛି, ଯେତେବେଳେ ମୁଁ 10th ପଢ଼ୁଥିଲି କି 9th ପଢ଼ୁଥିଲି, ମୋ ବାପା ଗୋଟେ ବହୁତ ବଡ଼ର ସେଟ୍ ଆଣିଦେଇଥିଲେ କୁକିଂର। ଏଥିରେ କ'ଣ ନଥିଲା, ମାନେ ବହୁତ ବଡ଼ ସେଟ୍ଟେ ନେଇଥିଲା ସେତେବେଳେ। ସେଇଟା ମୋର ମନେ ଅଛି, 800 ଟଙ୍କା ନେଇଥିଲା, ବହୁତ ବଡ଼ ସେଟ୍ଟା ହେଇଥିଲା। ହଁ, ବାପା ଆଣି ଦେଇଥିଲେ ମୋ ପାଇଁ ବହୁତ ବଡ଼ ସେଟ୍ଟେ। ସେଇଥିରେ ଆମେ, ମୋର ମନେ ଅଛି, ବହୁତ ସାରା ଜିନିଷ ସେଥିରେ ଥିଲା, ଆମେ ଖେଳିଛୁ। ଆଉ ସେଇଟା ତ କୁଆଡ଼େ କୁଆଡ଼େ ସବୁ ହଜିଗଲାଣି। ଆଉ ଏବେ ଯେଉଁ ମିଳିଲା ମୋତେ ଛୋଟ ଛୋଟ ଏଇ କୁକିଂ ସେଟ୍ଟା ମିଳିଲା, ଆଉ ସେଇଟା ମୋତେ ଖୁସି ଲାଗିଲା ଦେଖିକି, ବଢ଼ିଆ ଲାଗିଲା। ମୁଁ ସେଥିଲାଗି ନେଇ ଆସିଲି ଗୋଟେ ସେଟ୍ଟେ। ଫାଷ୍ଟ ଦେଖନ୍ତୁ, ଯେଉଁଥିରେ ଆମର ଜିନିଷ ମାନେ ରାନ୍ଧିବା ଯେତେ ସବୁ ଜିନିଷ ଥାଉ, ରାନ୍ଧିବା ଜିନିଷ ଯଦି ନଥିବ କିଛି ତ ଅଧୁରା ସବୁ ଜିନିଷ। ତ ଦେଖନ୍ତୁ, ଗୋଟେ ଛୋଟ ଚୁଲି, ଉଠା ଚୁଲି, ଯେଉଁଟା ଆମ ଘରମାନଙ୍କରେ ସବୁ ଥାଏ, ଉଠା ଚୁଲି। ଏଇଟା ଆମର ଗାଁରେ ଗୋଟେ ଅଛି, ଶାଶୁଘର ଗାଁରେ ଗୋଟେ ଅଛି ଉଠା ଚୁଲି। ତାର ଅବିକଳ ନକଲ ହେଉଛି କୁନି ଚୁଲି। ମାଆଙ୍କୁ ଦେଖେଇବି, ମା, ଆପଣଙ୍କ ପାଖରେ ବଡ଼ଟେ ଅଛି, ମୋ ପାଖରେ ଛୋଟଟେ ଅଛି। ଆଉ ଏଇଟା ହେଉଛି ଗୋଟେ ହାଣ୍ଡି, ହାଣ୍ଡି ସହିତ ଗୋଟେ ସ୍ପୁନ୍ ବି ଅଛି ଘାଙ୍କିବା ପାଇଁ। ଗୋଟେ ଖରିକାଟେ ବି ଦେଇ ଦେଇଥିଲେ ହେଇଥାନ୍ତା, ଗୋଟେ ଖାଲି ଡଙ୍କିଟେ ଦେଇଛନ୍ତି, ଗୋଳେଇବ କେମିତି? ଏଇଟା ଗୋଟେ ହାଣ୍ଡିଟେ। ତାପରେ ଦେଖନ୍ତୁ, ସବୁ ପ୍ରକାର ଜିନିଷ ଏଥିରେ ଅଛି। ଗୋଟେ ଜଗ୍, ଗୋଟେ କଢ଼େଇ। ଦେଖନ୍ତୁ କଢ଼େଇଟା। ଏଥିରେ ଭାବୁଛି ଗୋଟେ ଛୋଟ ଚିକେନ ବୋଧେ ଗୋଟେ ପିସ୍ ଗୋଟେ କିମା ଚିକେନ ଆଣିଦେଲେ ବୋଧେ ଭାଜି ହେଇଯିବ ଚିକେନ। ଆଉ ଏଇଟା ଦେଖନ୍ତୁ, ଗୋଟେ ଯୋଉ ପଲମ ଟାଇପ୍, ପଲମ ଯୋଉ ପିଠା ଫିଠା କରିବାକୁ ଏଇଟା ବଢ଼ିଆ ହେଇଛି। ଆଉ ଏଇଟା ଗୋଟେ ସର୍ଭିଂ ବାଉଲ, ଆଇସ୍କ୍ରିମ୍ ଖାଇବ। ଆଉ ଏଇଟା ବାଲ୍ଟି, ଏଇଟା ଦେଖନ୍ତୁ ବାଲ୍ଟି, ବାଲ୍ଟିଟା ଗୋଟେ ବଢ଼ିଆ ହେଇଛି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ଯୋଉ ଚାହା ଥାଏ, ଚାହା ଢାଳିବାକୁ। ଏଇଠି ବି ହୋଲ୍ ବି ଅଛି। ମୁଁ ଖାଲି କେତେବେଳେ ପାଣି ଏଥିରେ ପୂରେଇକିନା ଦେଖେଇବି ଏମିତି ବାହାରୁଛି କି ନାହିଁ। ତାର ଗୋଟେ ଢାଙ୍କୁଣୀ ଦେଇଛନ୍ତି, ଢାଙ୍କୁଣୀ ଏ ଚାହାର ଢାଙ୍କୁଣୀ, ପୁରା ଢଳ ଢଳ ହେଉଛି, ଚାହାର ଢାଙ୍କୁଣୀଟେ। ଆଉ ଏଇଟା ହେଉଛି ଆମର ଯୋଉ ରୁଟି ତାୱାଟା, ରୁଟି ସେକିବାକୁ ତାୱାଟେ। ଆଉ ଏଇଟା ହେଉଛି ଗୋଟେ କଫି, ଏ ଯୋଉ ଚାହାର କପ୍ଟେ। ଏ ଚାହା କପ୍ଟା କିନ୍ତୁ ୟୁଜ୍ ହେଇଯିବ, ନର୍ମାଲରେ ବି ଚାହା କପ୍ ବଢ଼ିଆ ସୁନ୍ଦର କ୍ୟୁଟ୍ ହେଇଛି, ୟୁଜ୍ ହେଇଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ, ପନିକି।
ଆକୁ ଧାର କରି କରି ବୋଧେ ଧାର କରିବାକୁ ପଡ଼ିବ କାଟିବାକୁ। ପନିକିଟା ସବୁଠୁ ମୋତେ ହସ ଲାଗିଲା ଏଇ ପନିକିଟା ଦେଖିକି, ପୁରା ପନିକି ପରିକା ହେଇଛି। ଆଉ କ'ଣ କ'ଣ ଆଣିଛି ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଛୋଟ ଛୋଟ ତ ଜିନିଷ ଦେଖେଇଲି ଆପଣମାନଙ୍କୁ, ଆହୁରି ଗୋଟେ ଛୋଟ ଜିନିଷ ଦେଖାଉଛି ଦିଟା। ଦେଖନ୍ତୁ, ଛୋଟ କୁଲା। ଲାଷ୍ଟ ଟାଇମ୍ ଯେବେ ମା ଆସିଥିଲେ, ମୋ ପାଇଁ ଗୋଟେ, ମୋତେ ବଡ଼ କୁଲା କ'ଣ କରିବି ବୋଲି ଗୋଟେ ଛୋଟ ଏଇ ସାଇଜ୍ର ଗୋଟେ ଛୋଟ କୁଲାଟେ କିଣିକି ଯାଇଥିଲେ। ଆଉ ତାଠୁ ବି ମୋତେ ଛୋଟଟେ ମିଳିଛି, ସେଇଟା ବି ମୁଁ ଧରିକି ଆସିଛି। ଏଇଟା ଆମର ଯୋଉ ଧାନ ଚାଉଳ ମପା ହୁଏ, ଆକୁ କ'ଣ କୁହନ୍ତି, ପାଇଲି କହନ୍ତି। ସେଇଟା ଦେଖନ୍ତୁ, କେଡ଼େ କୁନିଟେ ଧର ଦେଖନ୍ତୁ, ଆଣିକି ଆସିଛି। ଆଉ ଆପଣ ଭାବୁଥିବେ ଏତେ ସାରା ଛୋଟ ଛୋଟ ଜିନିଷ ମୁଁ କ'ଣ ପାଇଁ ଆଣିଛି। ମୁଁ ଆପଣମାନଙ୍କୁ ଆଗକୁ କହିବି ଏଇଟା ସବୁ କ'ଣ କ'ଣ ପାଇଁ ମୁଁ ନେଇକି ଆସିଛି। ଆପଣଙ୍କ ସଜେସନ୍ ବି ଦରକାର। ଆଉ ଦେଖନ୍ତୁ, ଲାଇନ୍ ପଳେଇଲେ ଗୋଟେ ବିଞ୍ଚଣା ମୋତେ ଦରକାର ଥିଲା ବୋଲି ବିଞ୍ଚଣାଟା ନେଇକି ଆସିଛି। ଟିକେ ଷ୍ଟ୍ରଙ୍ଗ ନାହିଁ, ଫିର୍ ବି କାମ ଦବ, ବଢ଼ିଆ କାମ ଦବ ଏଇଟା। ଦେଖନ୍ତୁ, ଏଇଟା ଗୋଟେ ଘାସରେ ତିଆରି ହେଇଛି। ଏଇଟା ବହୁତ ସାରା ୟୁଜ୍ ଅଛି। ଆମର ଡାଇନିଂ ଉପରେ ବି ୟାକୁ ସର୍ଭିଂ ଯେତେବେଳେ କରାହୁଏ, ତାକୁ ଗରମ ନ ହେବା ପାଇଁ, ମାନେ ଯେଉଁ ଡାଇନିଂ ଟେବୁଲଟା ଗରମ ମାନେ ଗରମ ନ ହେଇଯିବା ପାଇଁ ଏଇଟା ସବୁ ରଖା ହୁଏ। ଏଇଟା ବଢ଼ିଆ ଦେଖାଗଲା। ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି। ଏଇଟା ମୁଁ 80 ରୁପିଜ୍ରେ ଆଣିଛି, କିନ୍ତୁ ପ୍ରାଇସ୍ ହିସାବରେ ବହୁତ ବଢ଼ିଆ ଜିନିଷ ଅଛି ଆଉ ଭ୍ୟାଲ୍ୟୁ ଫର୍ ମନି। ଆମର ନିଜ ଓଡ଼ିଶାରେ ଏତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ହେଉଛି, ଆମେ ବାହାର ଲୋକଙ୍କଠୁ କ'ଣ ପାଇଁ ଆଣିବା? ନିଜ ଜିନିଷକୁ ନିଜର ରାଜ୍ୟକୁ ପ୍ରମୋଟ କରିବା ନିହାତି ଦରକାର। ସେଥିପାଇଁ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷଟା ମିଳିଲା, ମୁଁ ନେଇକି ଆସିଲି। ଆଉ ଏଇଟା ବି ସେମିତି ଦେଖନ୍ତୁ, ଏଇଟା ମୁଁ କ'ଣ ଜାଣିନି। ଏଇଟା ଝୋଟ, ସେଇଟା ଘାସ। ଆଚ୍ଛା, ଏଇଟା ବି ଝୋଟ କି? ହଉ, ଏଇଟା ଝୋଟରେ ଏଇଟା ଓଲଟା ବୁଣା କହିଲେ। ଏଇଟା ଓଲଟା ବୁଣା ଆଉ ଏଇଟା ସିଧା ବୁଣା। ଏଇଟା କ'ଣ ବହୁତ ସାରା ଭାବୁଛୁ ଆମେ, ଭାବି ଭାବିକି ପା ପୋଛ ଭାବିକି ଆଣିଛୁ, କିନ୍ତୁ ପା ପୋଛ ୟୁଜ୍ କରିବୁନି, ପା ପୋଛ କଲେ ନଷ୍ଟ ହେଇଯିବ। ଏଇଟା ଆମେ କ'ଣ ୟୁଜ୍ କରିବୁ, ମୁଁ ଆଗକୁ ଆପଣମାନଙ୍କୁ କହିବି। ଦେଖନ୍ତୁ କେମିତି ଲାଗୁଛି, ଖାଲି କହିବେ। ଏଇଟା ବି 80 ଟଙ୍କା ନେଇଥିଲା। ଏଇ ଦୁଇଟା 80 80 ଟଙ୍କା ନେଇଛି। ଆଉ ତ ବହୁତ ସାରା ଜିନିଷ ଆଣିଛି। ଆଚାର ଆଣିଛି, ଆଚାର ଦୁଇ ପ୍ରକାର ଆଚାର ଆଣିଛି। ଜାଣିଥିବେ ଆଚାର ତ ଝିଅମାନଙ୍କୁ କେତେ ପସନ୍ଦ। ଆଚାର ଗୋଟେ ନେଇକି ଆସିଛି। ଆଉ ବ୍ରହ୍ମପୁରର ପାମ୍ପଡ଼, ଆଉ ବହୁତ ସାରା ସବୁ ଆମର କାଠ ମସଲା ଜିନିଷ, ଯେମିତିକି ଡାଲଚିନି, ଗୋଲମରିଚ, ଗୁଜୁରାତି। ଗୁଜୁରାତି ତ ଆମେ ଜାଣିଥିବେ ବହୁତ କଷ୍ଟଲି, ସେଥିଲାଗି ଏତିକି ଆଣିଛି, ଏତିକି 100 ଟଙ୍କା। ଆଉ ଏଇଟା ହେଉଛି ଆମର କଳା ସୋରିଷ। ଆଉ ଏଇଟା ଜିରା। ଜିରାର ପ୍ରାଇସ୍ ବି ବହୁତ ବଢ଼ିଆ ଥିଲା, ସେଥିଲାଗି ଜିରା ହାଫ୍ କେଜି ନେଇ ଆସିଛୁ। ଆଉ ଏବେ କହିଦେଉଛି ଆପଣମାନଙ୍କୁ କ'ଣ ପାଇଁ ସବୁ ଏତେ ସାରା କୁକିଂର ସବୁ ଜିନିଷ ଆସିଛି, କ'ଣ ପାଇଁ ଆସିଛି। ଗୋଟେ ଜିନିଷ ଥଟ୍ଟେ ମାଇଣ୍ଡରେ ଆସିଛି, ଏଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଇଚ୍ଛା ବି ଅଛି ଆଉ କରିବି ମଧ୍ୟ। ସେଇଟା ହେଉଛି କି ଭାବୁଛି ଏବେ ଗୋଟେ ନୂଆ ଗୋଟେ କୁକିଂ ଚ୍ୟାନେଲଟେ ଖୋଲିବି ବୋଲି। ଆପଣମାନେ ଟିକେ ନାଁ ସଜେଷ୍ଟ କରିବେ, ସେ ଚ୍ୟାନେଲର ନାଁ କ'ଣ ଦେଲେ ଭଲ ହେବ, କେଉଁଟା ଭଲ ଲାଗିବ କୁକିଂ ଚ୍ୟାନେଲର ନାଁ ଦେଲେ। ଆଉ ଆପଣମାନଙ୍କ ଯେଉଁ ସବୁ ନାଁ ଆମକୁ ସଜେଷ୍ଟ କରିବ, ସେଥିରୁ ଯେଉଁଟା ସବୁଠୁ ବେଷ୍ଟ ନାଁ ଥିବ, ଆମକୁ ଯଦି ବହୁତ ଭଲ ଲାଗିବ, ଆମେ ସେ ନାଁଟା ଦେବୁ, ସେ ଚ୍ୟାନେଲର ନାଁଟା ଭାବିବୁ। ଆଉ ଏଇସବୁ ଜିନିଷ ମୁଁ ସେଇଥିପାଇଁ ହିଁ ନେଇକି ଆସିଛି। ଛୋଟ ଛୋଟ ଜିନିଷ ମୋତେ ଭଲ ଲାଗିଲା, ଦେଖିବି ସେଥିରେ ୟୁଜ୍ ଯଦି କରିହେବ, ସେଗୁଡ଼ାକ କରିବା ପାଇଁ ନେଇକି ଆସିଛି। ଆଉ କ'ଣ କ'ଣ ଆପଣମାନଙ୍କୁ ଭଲ ଲାଗିଲା ଏଥିରୁ, ସବୁଠାରୁ ପ୍ରାଇସ୍ ହିସାବରେ ବେଷ୍ଟ ଲାଗିଲା, ଭ୍ୟାଲ୍ୟୁ ଫର୍ ମନି ଲାଗିଲା, ଆଉ କେଉଁଟା ସବୁଠୁ ସୁନ୍ଦର ଲାଗିଲା, ଆଉ କେଉଁଟା ଜମା ବି ଭଲ ଲାଗିଲାନି, ଜମା ବି ଭଲ ଲାଗିଲାନି ଜିନିଷଟା ବି କହିବେ। ଆଉ ସେଇଟା ଆମର କମେଣ୍ଟରେ ଆପଣ ଜଣେଇବେ। ଆଉ କେମିତି କ'ଣ ଆଜି ଦିନର ଭିଡ଼ିଓଟା ଲାଗିଲା ଆପଣମାନଙ୍କୁ, ଆପଣମାନଙ୍କର ବହୁ ମୂଲ୍ୟ, ମାନେ ବହୁ ମୂଲ୍ୟ ମତାମତଟା ଆମକୁ ଜଣେଇବେ। ଆଉ ଭିଡ଼ିଓଟା କେମିତି, ମାନେ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼ରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହେବ ପୁଣି ଏକ ସୁନ୍ଦର ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।